ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହୋଇଛି। ଉଭୟ ବ୍ୟାସନଗର ଏବଂ ଯାଜପୁର ପୌରପାଳିକାର କାଉନସିଲରଙ୍କ ମଧ୍ୟରୁ ବ୍ୟାସନଗର ପୌରପାଳିକାର 21 ନମ୍ବର ୱାର୍ଡର କାଉନସିଲର ଉର୍ମିଳା ପରିଡ଼ା ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଆଜି ସେ ନିଜ ସମର୍ଥକ ଏବଂ ପ୍ରସ୍ତାବକଙ୍କ ସହିତ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଉଭୟ ପୌରପାଳିକାରେ ହେବାକୁ ଥିବା ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ ଏହି ସଦସ୍ୟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଏଥିପାଇଁ ଉର୍ମିଳା କୋରେଇ ବିଧାୟକ ଅଶୋକ ବଳ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଉର୍ମିଳା ପରିଡ଼ା।
କୋଉଠୁ ଆସିଥିଲେ?
ବ୍ୟାସନଗରରୁ ଆସିଥିଲି ଆଉ 21 ନମ୍ବର ୱାର୍ଡର କାଉନସିଲର ଅଛି। ମୁଁ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲି। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛି ଆଉ ବବ ଭାଇକି ମଧ୍ୟ ଧନ୍ୟବାଦ ଜଣାଉଛି ଆଉ ଆମର ଅଶୋକ ବଳ ଏମଏଲଏଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଆଉ ଲଲ ଭାଇକି ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ସନ୍ତୋଷ କୁମାର ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍, ଯାଜପୁର ମ୍ୟୁନିସିପାଲିଟି। ଦେଖନ୍ତୁ, ଆମର ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ପାଇଁ ଯେଉଁ ସାମ୍ବିଧାନିକ ପଦବୀ ଅଛି, ଦୁଇଟା ମ୍ୟୁନିସିପାଲିଟିରୁ ଜଣେ ପ୍ରତିନିଧିତ୍ୱ କରିବେ। ସେଇ ଅନୁସାରେ ଆଜି ଆମର ବିଜେଡି ଦଳ ତରଫରୁ ଉର୍ମିଳା ପରିଡ଼ାଙ୍କୁ ଆମର ବିଜେଡିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଆସି ତାଙ୍କର ନାମକୁ ଘୋଷଣା କରିଥିଲେ ଏବଂ ଆମ ଉଭୟ ମ୍ୟୁନିସିପାଲିଟି, ବ୍ୟାସନଗର ଏବଂ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ପାରିଷଦ ତାକୁ ସମର୍ଥନ କରିଛୁ। ସେଇ ଅନୁସାରେ ଆଜି ତାଙ୍କର ଆମେ ସମସ୍ତେ ମିଶି ଜିଲ୍ଲା ଯୋଜନା ବୋର୍ଡକୁ ଯାଇଥିଲୁ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କଲୁ ଏବଂ ଆଗାମୀ
Shri Sridhar Sethi, Deputy Director Planning, DPM Jajpur. ଆଜି ଆମର ଯେଉଁ ଅର୍ବାନ ଲୋକାଲ ବଡିର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଗୋଟେ ମେମ୍ବର ଯେଉଁ ଆମର ଇଲେକ୍ସନ ପ୍ରୋସେସରେ ଆସିବା କଥା, ସେଥିରେ ଆଜି ନୋମିନେସନ ଲାଷ୍ଟ ଡେଟ୍ ଥିଲା। ତେଣୁ ସେହି ହିସାବରେ ଆଜି ଆମର ଗୋଟିଏ ନୋମିନେସନ ପେପର କାଉନସିଲର ଜଣେ କାଉନସିଲର ସବମିଟ୍ କରିଛନ୍ତି।